ଆଜିଠୁ ଲାଗୁ ହେଲା ବିକଶିତ ଭାରତ ରୋଜଗାର ଯୋଜନା। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଦେଶର 3.5 କୋଟି ଯୁବକଙ୍କୁ ମିଳିବ ରୋଜଗାର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସଟି କମିବା ସହିତ କମିବ ଦରଦାମ। ଭୋକାଲ ଫର ଲୋକାଲର ମନ୍ତ୍ର ଦେଲେ ମୋଦି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମହିଳାଙ୍କ ସୁରକ୍ଷା ପାଇଁ ଆମର ଶୂନ୍ୟ ସହନଶୀଳ ନୀତି। 10 ବର୍ଷରେ ସମୃଦ୍ଧ ହେବ ଓଡ଼ିଶା, ରାଜ୍ୟ ହେବ ଫାର୍ମା ହବ୍। ସପ୍ତାହେ ମଧ୍ୟରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଶେଷ ହୋଇଛି ସବୁ ପ୍ରକ୍ରିୟା। ପୁରୀରେ ପତାକା ଉତ୍ତୋଳନ କରି ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରିଚାଳନା କମିଟି ଗଠନ ପରେ ରତ୍ନଭଣ୍ଡାର ଗଣତି ମଣତି। ପୋଲିସ ହେଫାଜତରୁ ଅଭିଯୁକ୍ତ ଆଇଆଇସି ଚମ୍ପଟ। ଜୟପୁରର ଗଞ୍ଜେଇ ବେପାରୀଙ୍କୁ ହତ୍ୟା ମାମଲାରେ ଚାଲିଥିଲା ପଚରାଉଚୁରା। ପରିସ୍ରା ବାହାନାରେ କ୍ୟାପିଟାଲ ଥାନାରୁ ଖସିଗଲେ ଅସ୍ତରଙ୍ଗ ଥାନା ଅଧିକାରୀ ରାଜେଶ ବଳିୟାର ସିଂ। କିସ୍ତୱାର ବାଦଲଫଟା ବର୍ଷା, ମୃତ୍ୟୁ ସଂଖ୍ୟା 60 ଟପିଲା। ମୃତକଙ୍କ ମଧ୍ୟରେ 2 ସିଆଇଏସ୍ଏଫ୍ ଯବାନ। ଏବେ ବି 100ରୁ ଅଧିକ ନିଖୋଜ। ଉଦ୍ଧାର ହୋଇଥିବା 167 ଜଣଙ୍କ ମଧ୍ୟରୁ 38 ଜଣଙ୍କ ଅବସ୍ଥା ଗମ୍ଭୀର। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା। ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ କୃଷ୍ଣ। ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ସନ୍ଧ୍ୟା 7ଟାରୁ ରାତି ସାଧାରଣ 12ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଜଲେଶପଟା ଆଶ୍ରମରେ ବିଶେଷ କାର୍ଯ୍ୟକ୍ରମ।